ରୁଷିଆ ସେନା ଉପରେ ୟୁକ୍ରେନର ବଡ଼ ହମଲା। ଏକାଥରକେ ପ୍ରାଣ ହରାଇଲେ 400 ରୁଷୀୟ ସେନା, ଏଭଳି ଦାବି କରିଛି ୟୁକ୍ରେନ। ଡୋନେଟ୍ସରେ ରୁଷିଆ ସେନା ଉପରେ ଏହି ଆକ୍ରମଣ କରିଛନ୍ତି କିଭ୍ ସେନା। ୟୁକ୍ରେନର ଦାବି ଅନୁସାରେ ଡୋନେଟ୍ସର ମାକିଭକା ସହରର ଏକ କୋଠାରେ ଲୁଚି ରହିଥିଲେ ରୁଷିଆର 700ରୁ ଅଧିକ ସୈନ୍ୟ। ଏହି ସମୟରେ କୋଠା ଉପରେ ମିସାଇଲ ମାଡ଼ କରିଥିଲେ ୟୁକ୍ରେନ ସେନା। ଏଥିରେ 400 ମସ୍କୋ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ 300 ସେନା ଆହତ ହୋଇଥିବା ଦାବି କରିଛି ଜେଲେନ୍ସ୍କି। ରୁଷିଆର ୟୁକ୍ରେନର ଦାବିକୁ ମାନିଥିବା ବେଳେ ମାତ୍ର 63 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଛି ରୁଷିଆ। ଏବେ ଡୋନେଟ୍ସରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ଅଞ୍ଚଳ କବ୍ଜା କରିବା ପାଇଁ ରୁଷିଆ ସେନା ଜି ଜାନ୍ ଲଗାଇଥିବା ବେଳେ ମୁହଁ ତୋଡ଼ ଜବାବ ଦେଇଛନ୍ତି କିଭ୍ ସେନା। ଡୋନେଟ୍ସରେ ରୁଷିଆ ସେନା ମିସାଇଲ ମାଡ଼ କରିଥିବା ବେଳେ ଏହାର ଜବାବ ଦେଇଥିଲେ ୟୁକ୍ରେନ ସେନା। ଏଭଳି ମସ୍କୋ ସେନାର ଅନେକ କାମିକାଜି ଡ୍ରୋନ୍ ମାରି ଖସାଇଥିବା ଦାବି କରିଛନ୍ତି ଜେଲେନ୍ସ୍କି ସେନା। ଆକ୍ରମଣର ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କୋଠାଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବା ସହ ମାଟିରେ ମିଶିଯାଇଛି। 400 ସେନାଙ୍କ ମୃତ୍ୟୁ ପରେ ଏହାର କଡ଼ା ଜବାବ ଦେବାକୁ ସଜବାଜ ହେଉଛି ରୁଷିଆ। କିଭ୍ ସହ ଅନ୍ୟ ସହର ଉପରେ ଖୁବ୍ ଶୀଘ୍ର ପୁତିନ ସେନା ବଡ଼ ଧରଣର ଆକ୍ରମଣ କରିବା ନେଇ ଆଭାସ ମିଳୁଛି। କିଛି ଦିନ ଧରି ରୁଷିଆ ସେନା ୟୁକ୍ରେନ ରାଜଧାନୀ କିଭ୍ ସହ ଦକ୍ଷିଣାଞ୍ଚଳରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି।